ମାତ୍ର 15 ମିନିଟ୍ରେ ହାତରେ ତିଆରି ହେବ 10,000 କାଗଜ ଡଙ୍ଗା। କଟକ ଐତିହାସିକ ବାଲିଯାତ୍ରା ଅବସରରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ଯୋଜନା କରୁଛି ପ୍ରଶାସନ। ଆସନ୍ତା 10 ତାରିଖରେ ଲଣ୍ଡନରୁ ଆସି ପହଞ୍ଚିବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଫିସିଆଲ ଟିମ୍। ଆସନ୍ତା 12ରେ ଏହି କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମରେ କରାଯିବାକୁ ଯୋଜନା ରଖାଯାଇଛି। ପ୍ରତି ଅଂଶଗ୍ରହଣକାରୀଙ୍କୁ ସର୍ବନିମ୍ନ 5ଟି ଡଙ୍ଗା ତିଆରି କରିବାକୁ ପଡ଼ିବ। ଏହା ଭିତରୁ ଅତି କମ୍ରେ 3ଟି ଠିକ୍ ହେଲେ ସେଗୁଡ଼ିକ ଯୋଗ୍ୟ ବିବେଚିତ ହେବ। ଏହି ଅଭିଯାନ ପାଇଁ ଟେଣ୍ଡର ପ୍ରକ୍ରିୟା ଜରିଆରେ ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି ଏବଂ 30 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି ବୋଲି କଟକ ମେୟର ସୁବାସ ସିଂ ସୂଚନା ଦେଇଛନ୍ତି। କଟକ ସହରର ବିଭିନ୍ନ ବୟସ ବର୍ଗର ଜନସାଧାରଣ ତଥା ସଂଘଗୁଡ଼ିକୁ ଏଥିରେ ସାମିଲ କରାଯିବ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଡଙ୍ଗା ତିଆରି ଶିଖାଯିବ। କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବାରେ ଏହି ଡଙ୍ଗା ତିଆରି ଅଭିଯାନ ସହାୟକ ହେବ ବୋଲି କୁହାଯାଉଛି। ମେୟର ନିଜେ ଏକଥା କହୁଛନ୍ତି। ଆଜି ସିଏମ୍ସି ସମ୍ମିଳନୀ କକ୍ଷରେ ଏହି ପ୍ରସ୍ତୁତିର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। ଉପସ୍ଥିତ କର୍ପୋରେଟର ତଥା ସିଏମ୍ସି କର୍ମଚାରୀଙ୍କୁ କାଗଜ ଡଙ୍ଗା ତିଆରି ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଏଥର ବାଲିଯାତ୍ରାରେ ବଡ଼ କଥା ହେଉଛି ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଆମ କଟକଟା କେମିତି ଚଢ଼ିପାରିବ, ସେଥିପାଇଁ ଗୋଟିଏ 15 ମିନିଟ୍ ଭିତରେ ଯେମିତି 7, 8 ହଜାର, 10,000 ଟାର୍ଗେଟ୍ ରଖୁଛୁ, ଆମେ ଡଙ୍ଗା ତିଆରି କରିପାରିବୁ। 3, 4 ହଜାର, 5 ହଜାର ଲୋକ ସାମିଲ ହୋଇପାରିବେ। ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ରହିପାରିବେ, ଯେତେ କ୍ଲବ୍ ଅଛି ରହିପାରିବେ, କର୍ପୋରେଟର ରହିପାରିବେ, ଓକିଲ, ବରିଷ୍ଠ ଆଇନଜୀବୀମାନେ ତାଙ୍କ ସଂଘକୁ ନିବେଦନ କରୁଛୁ ସେମାନେ ରହିପାରିବେ, ଟିଚରମାନେ ରହିପାରିବେ। ଆମେ ସମସ୍ତଙ୍କୁ ଏଥିରେ ଯୁବ ଛାତ୍ରଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସମ୍ପୃକ୍ତ କରିବାକୁ ଚାହୁଁଛୁ।
ଯାହା ହଉ ଚାଲିଛି ତ ଗୋଟେ ପ୍ରୋଗ୍ରାମ, ଦେଖିବା କ'ଣ ହେଉଛି। ଲୋକମାନଙ୍କର ମାନେ ଗୋଟେ ନୂଆ ଗୋଟେ ଚାଲିଛି, କେମିତି ମାନେ ବାଲିଯାତ୍ରାରେ ଏଇଟା ଗୋଟେ ଲୋକ ମାନେ ଦୃଷ୍ଟିଲୋଚନ ହେବ,
ୱାର୍ଲଡ ରେକର୍ଡକୁ ନେଇକି ଗୋଟେ ସଫଳତା ମିଳିବ।
ସେଇଥିପାଇଁ ଗୋଟେ ଚାଲିଛି ଇଏ ଗୋଟେ, ହଁ ଚାଲିଛି ଗୋଟେ କେମିତି ୱାର୍ଲଡ ରେକର୍ଡ ହେବ।
କେମିତି କ'ଣ ଶିଖିଲେ ଆଜି?
ମୁଁ ଛୋଟବେଳୁ ଶିଖିଛି, କିଛି ଆବଶ୍ୟକ ନାହିଁ ଆମକୁ ଆଜି ଟ୍ରେନର ଶିଖେଇବା, କିନ୍ତୁ ଆମେ ସବୁ ଛୋଟବେଳୁ ଶିଖିଛୁ।
ଆଜି ଡଙ୍ଗା ଶିଖା ପ୍ରସ୍ତୁତି ଚାଲିଛି। ଏଇଟା ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଯିବ। ଆଜି ଆମକୁ ଏଠି ଡଙ୍ଗା ଭସା, ଡଙ୍ଗା ଶିଖାଯାଉଛି, ଏଇଟା ତିଆରି କରିବା ଶିଖାଯାଉଛି। ଏଇଟାକୁ ଆମେ ଆଗକୁ କରିବୁ ଏଇଟା।
ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଗୋଟେ Guinness Book of World Record ପାଇଁ ଗୋଟେ ନିଆରା ପ୍ରୟାସ ବୋଲି କୁହାଯାଇପାରେ, କିନ୍ତୁ ଟିକେ ଦେବାଶିଷ, ଟିକେ ଆମ ଦର୍ଶକମାନଙ୍କୁ ଡିଟେଲ ଆପଣ ବୁଝାନ୍ତୁ କେଉଁମାନେ ଏ ଡଙ୍ଗା ତିଆରିରେ ଅଂଶଗ୍ରହଣ କରିପାରିବେ ଏବଂ କ'ଣ ତାଙ୍କୁ କରିବାକୁ ପଡ଼ିବ ଯଦି ସେମାନେ ଅଂଶଗ୍ରହଣ କରିବେ।
ଦେଖନ୍ତୁ ପ୍ରବୀଣ, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପିଲାବେଳେ ଆମେ ସମସ୍ତେ ଡଙ୍ଗା କରିଛେ, ଡଙ୍ଗା ଭସେଇଛେ, କିନ୍ତୁ ଆଜିର ଯେଉଁ ଚିତ୍ର ଥିଲା ବେଶ ରୋମାଞ୍ଚକର ଚିତ୍ର ଥିଲା। କାରଣ ପିଲାବେଳର ସ୍ମୃତି ମନେ ପଡ଼ିଯାଇଥିଲା ବୋଲି ସିଧାସଳଖ କହିଥିଲେ ମେୟର, ଡେପୁଟି ମେୟର, ଅନ୍ୟ କର୍ପୋରେଟର। ଏବଂ ଯାହା ମଧ୍ୟ ପ୍ରତିକ୍ରିୟାରେ ରହିଥିଲା କି ମାତ୍ର 15 ମିନିଟ୍ରେ ହାତରେ ତିଆରି ହେବ 10,000 କାଗଜ ଡଙ୍ଗା। ଏବଂ ନିହାତି ଭାବରେ କହିପାରିବା କି ଯେଉଁ କଟକର ଐତିହାସିକ ଯେଉଁ ବାଲିଯାତ୍ରାର ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ଏହା ଏକ ପ୍ରୟାସ ରହିଛି। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, ଆସନ୍ତା 10 ତାରିଖରେ ଲଣ୍ଡନରୁ ପହଞ୍ଚିବ ଏହି ଗିନିସ୍ ଯେଉଁ ୱାର୍ଲଡ ରେକର୍ଡର ଟିମ୍ ଆସିକି ପହଞ୍ଚିବ ଏବଂ ଆସନ୍ତା 12 ତାରିଖରେ ଏହି କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମରେ ଆୟୋଜନ କରାଯାଉଛି। ଏବଂ ଅନ୍ୟପଟରେ ଯେଉଁମାନେ ଯେଉଁ ଅଂଶଗ୍ରହଣ କରିବେ ତ ସର୍ବନିମ୍ନ 5ଟି ଡଙ୍ଗା ସେମାନେ ତିଆରି କରିବେ। ଏହା ଭିତରୁ ଅତି କମ୍ରେ 3ଟି ଠିକ୍ ଥିବା ଦରକାର। ଯେଉଁ 5ଟି ଡଙ୍ଗା ଆମେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ତା ଭିତରୁ 3ଟି ଡଙ୍ଗା ଠିକ୍ ରହିବା ଦରକାର। ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ଅଭିନବ ପ୍ରୟାସ।
ଦେବାଶିଷ, ଆଉ ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ ବୁଝାନ୍ତୁ, ଯଦି ଜଣେ ଡଙ୍ଗା ତିଆରି ଅଭିଯାନ ବା ଏହି ପ୍ରୟାସରେ ସାମିଲ ହେବାକୁ ଚାହୁଁଥିବ ସେ କାହା ସହିତ ଯୋଗାଯୋଗ କରିବ? ଧରି ନିଅନ୍ତୁ ମୁଁ କଟକ ବାସିନ୍ଦା, ମୁଁ ଏହି ପ୍ରୋଗ୍ରାମରେ ବା ଏହି କାର୍ଯ୍ୟରେ ମୁଁ ନିଜେ ଅଂଶଗ୍ରହଣ କରିବାକୁ ଚାହୁଁଛି, ମୁଁ କାହାକୁ ଯୋଗାଯୋଗ କରିବି?
ଦେଖନ୍ତୁ, ଏଥିପାଇଁ ମଧ୍ୟ ସିଏମସିର ଯିଏ ମେୟର ପ୍ରତିକ୍ରିୟା ଦେଇଥିଲେ କି ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଯଦି ଦେଖିବା ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କଲେଜର ଛାତ୍ରଛାତ୍ରୀ, ବରିଷ୍ଠ ଆଇନଜୀବୀ ହୁଅନ୍ତୁ କିମ୍ବା ଗଣମାଧ୍ୟମର ପ୍ରତିନିଧି କିମ୍ବା ସାଧାରଣ ଜନତାଟେ ହଉ, ସେମାନେ ସିଧାସଳଖ ଭାବରେ ସିଏମସିର ଯେଉଁ ରହିଛି କାର୍ଯ୍ୟକାରୀ ଏଇ ଯେଉଁ ଗୋଟେ କମିଟି କରାଯାଇଛି, ସେଇ କମିଟି ସହିତ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ଏଇ ଯେଉଁ ଯୋଗାଯୋଗ ମାଧ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏବଂ ଅଂଶଗ୍ରହଣର ମଧ୍ୟ ଯେଉଁପରି ଭାବରେ ତାଲିମ ଦିଆଯିବ ବୋଲି ମଧ୍ୟ ମେୟର ପ୍ରତିକ୍ରିୟା ଦେଉଥିଲେ। ଏବଂ ଏଇ ଯେଉଁ ପ୍ରକଳ୍ପଟିର ଯେଉଁ ପ୍ରୋଜେକ୍ଟଟି ରହିଛି, ପାଖାପାଖି 30 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି ବୋଲି ଯାହା ସିଏମସି ମେୟର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ ଅନ୍ୟପଟରେ ଏ ଗୋଟେ ଅଭିନବ ପ୍ରୟାସ ଏବଂ ବେଶ ଉତ୍ସୁକ ଅଛନ୍ତି। ଆଜି ଯାହା ବି ଆମେ ତାଜା ଚିତ୍ର ଦେଖୁଥିଲୁ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ ସେମାନେ ଆଇନଜୀବୀ ହୁଅନ୍ତୁ କିମ୍ବା କର୍ପୋରେଟର ହୁଅନ୍ତୁ କିମ୍ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ବେଶ ଖୁସି ଥିଲେ। ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ପ୍ରୟାସ ଗୋଟେ ଭିନ୍ନ ପ୍ରୟାସ ଏବଂ ଗିନିସ୍ ୱାର୍ଲଡ ରେକର୍ଡରେ ଏଇ ଯେଉଁ ବାଲିଯାତ୍ରାକୁ ଏଇ ଯେଉଁ 15 ମିନିଟ୍ରେ 10,000 ଡଙ୍ଗା ତିଆରି କରିବା, କାଗଜର ଡଙ୍ଗା, ନିହାତି ରୂପରେ ବେଶ ଖୁସିର କଥା ରହିଛି। କାରଣ ବେଶ ଉତ୍ସୁକ ଅଛନ୍ତି ଏଇ ଯେଉଁ କଟକର ବାସିନ୍ଦାମାନେ ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଯେହେତୁ ବାଲିଯାତ୍ରା ଆରମ୍ଭ ହେଉଛି, କାରଣ ହାତରେ ଆଉ ଅଳ୍ପ ଦିନ ରହିଛି, ତେଣୁକରି
ଦେବାଶିଷ, ଏଇସବୁ କାଗଜ ଡଙ୍ଗା ଦେଖି ପିଲାବେଳର ଅନେକ ସ୍ମୃତି ସମସ୍ତଙ୍କର ତାଜା ହେଇଯିବ। କିନ୍ତୁ ଚିରାଚରିତ ଭାବରେ ଏମିତି ଯେମିତି ଆମେ କାଗଜରେ ଡଙ୍ଗା ତିଆରି କରୁ ସେମିତି ହିଁ ଡଙ୍ଗା ରହିବ ନା ତା ପାଇଁ କିଛି ଅଲଗା ପ୍ରୋସେସ୍ ରହିଛି ଡଙ୍ଗା ତିଆରିର?
ଦେଖନ୍ତୁ ପ୍ରବୀଣ, ପିଲାବେଳେ ଯେମିତି ଆମେ ଡଙ୍ଗା ତିଆରି କରୁଥିଲେ କିମ୍ବା ଯେତେବେଳେ ବର୍ଷା ଟିକେ ହେଲେ ଆମେ ଡଙ୍ଗା ଟିକେ ଭସାଉଥିଲେ, ଯେମିତି ଡଙ୍ଗା ତିଆରି କରୁଥିଲେ ସେମ୍ ସମାନ ଚିତ୍ର ରହିଛି। ସମାନ ଢଙ୍ଗରେ ଆମେ ଡଙ୍ଗା ତିଆରି କରିବା, କାଗଜର ଡଙ୍ଗା ତିଆରି କରିବା। ସେଇ କାଗଜର ଡଙ୍ଗାକୁ ଆମେ ପ୍ରସ୍ତୁତ କରିକି ଯେମିତି ମେୟର ମହାଶୟ କହୁଥିଲେ 15 ମିନିଟରେ ଆମେ 10,000 ଡଙ୍ଗାକୁ ତିଆରି କରିପାରିବା। ତ ନିହାତି ଭାବରେ ଏଇ ଯେଉଁ ପ୍ରତ୍ୟେକ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ଜଣକା 5ଟି ଡଙ୍ଗା ତିଆରି କରିବେ, 5ଟି ଡଙ୍ଗାରୁ 3ଟି ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିବା ଦରକାର ଏବଂ ଯଦି ଠିକ୍ ରହୁଛି ତେବେ ଏଇ ତାକୁ ଗ୍ରହଣଯୋଗ୍ୟ ବୋଲି ଯାହା ମେୟର ପ୍ରତିକ୍ରିୟା ଦେଉଥିଲେ। ପ୍ରବୀଣ।
ବିଲକୁଲ ଦେବାଶିଷ, ସମସ୍ତଙ୍କର ଭିତରେ ଆଗ୍ରହ ଆମେ ଦେଖିବାକୁ ପାଉଛେ। ଯେଉଁ ବି ଅଧିକାରୀମାନେ ଏବେ ଆମେ ଭିଜୁଆଲ ଯେଉଁ ଦେଖୁଛୁ ଡଙ୍ଗା ତିଆରିରେ ବ୍ୟସ୍ତ ଅଛନ୍ତି, ଅନ୍ତତଃ ଗୋଟେ ଭଲ ପ୍ରୟାସ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।